Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର SSD, TGT, ସେବକ ସେବିକା, CGL ଏବଂ OPSC OES and police SI ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର GS class number 35। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following mangrove forest is known as ହେନ୍ତାଳ ବନ in Odisha? ସେ କହୁଛି ଯେ ୟା ଭିତରୁ କେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ ଓଡ଼ିଶାର ହେନ୍ତାଳ ବନ ବୋଲି କୁହାଯାଏ? ଚାରିଟା ଅପସନ୍ ଦେଇଛି, ଭିତରକନିକା national park, Similipal national park, Sundarban national park ନା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ତ ସେ କହୁଛି ଓଡ଼ିଶାର ହେନ୍ତାଳ ବନ କେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ କୁହାଯାଏ? ତ ଓଡ଼ିଶାର ହେନ୍ତାଳ ବନ କାହାକୁ କୁହାଯାଏ ନା ଭିତରକନିକା ନ୍ୟାସନାଲ୍ ପାର୍କ କୁହାଯାଏ ଓଡ଼ିଶାର ହେନ୍ତାଳ ବନ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which river is Rengali Dam constructed? ସେ କହୁଛି ରେଙ୍ଗାଲି, ସେ କ'ଣ କହୁଛି ନା ସେ କହୁଛି ଯେ ରେଙ୍ଗାଲି ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଚାରିଟା ଅପସନ୍ ଦେଇଛି, ସାଳନ୍ଦୀ ନା କୋଲାବ ନା ବୈତରଣୀ ନା ବ୍ରାହ୍ମଣୀ। ତ ଆମର ରେଙ୍ଗାଲି ଡ୍ୟାମ୍ ବନାଯାଇଛି ବ୍ରାହ୍ମଣୀ ନଦୀ ଉପରେ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ବ୍ରାହ୍ମଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who can remove a member of the Odisha Public Service Commission? ସେ କହୁଛି ଯେ କିଏ ଚାହିଁଲେ OPSCର ଜଣେ ମେମ୍ବରକୁ ରିମୁଭ୍ କରିପାରିବେ, ତାଙ୍କୁ ହଟେଇ ପାରିବେ। ତ କିଏ? ପ୍ରେସିଡେଣ୍ଟ ନା ଗଭର୍ଣ୍ଣର ନା ଚିଫ୍ ମିନିଷ୍ଟର ନା ହୋମ୍ ମିନିଷ୍ଟର? ତ କରେକ୍ଟ ଆନ୍ସର ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଚାହିଁଲେ OPSCର ଜଣେ ମେମ୍ବରକୁ ରିମୁଭ୍ କରିପାରିବେ। ଅପସନ୍ ନମ୍ବର ଏ ହେଉଛି correct answer, president. Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, K2 or Godwin Austen, the second highest peak of the world, belong to dash. ସେ କହୁଛି ଯେ ଆମର K2 ବା ମାଉଣ୍ଟ ଗଡୱିନ୍ ଅଷ୍ଟିନ୍ ହେଉଛି ୱାର୍ଲଡର second highest peak. First highest peak ହେଉଛି କେଉଁଟା? Mount Everest. ତ ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ମାଉଣ୍ଟ ଗଡୱିନ୍ ଅଷ୍ଟିନ୍। ସେଇଟା କେଉଁ ପର୍ବତମାଳାର ଅଂଶ ବିଶେଷ ଅଟେ, ସେ ପଚାରିଛି। ତ K2 ହେଉଛି second highest peak in the world। ସିଏ ଆମର କେଉଁ ପର୍ବତମାଳାରେ ଆସୁଛି? ପୂର୍ବାଞ୍ଚଳ ନା କାରାକୋରମ ନା ହିନ୍ଦୁକୁଶ ନା ଆଣ୍ଡିଜ୍? ତ କରେକ୍ଟ ଆନ୍ସର ହେଉଛି ଦ କାରାକୋରମ ରେଞ୍ଜରେ ଆସୁଛି। ତ ଆମର କାରାକୋରମ ରେଞ୍ଜ ହେଇଯିବ, ଅପସନ୍ ନମ୍ବର ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ionosphere is a part of. ସେ କହୁଛି ଆୟନୋସ୍ଫିୟର କାହାର ଗୋଟେ ଅଙ୍ଗ ଅଟେ? ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର ନା ଟ୍ରପୋସ୍ଫିୟର? ତ ଦେଖନ୍ତୁ, ଆୟନୋସ୍ଫିୟର ହେଉଛି ଥର୍ମୋସ୍ଫିୟରର ଗୋଟେ ପାର୍ଟ ଅଟେ ବା ଗୋଟେ ଅଙ୍ଗ ଅଟେ। ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର, ଥର୍ମୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is responsible for introducing Mahalwari settlement in India? ସେ କହୁଛି ଯେ ଭାରତରେ ମହାଲୱାରୀ ବନ୍ଦୋବସ୍ତ ପ୍ରବର୍ତ୍ତନର ପାଇଁ ଦାୟୀ କିଏ? ତ ମାହାଲୱାରୀ ସେଟଲମେଣ୍ଟ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ କରେକ୍ଟ ଆନ୍ସର କ'ଣ? ମୁନରୋ ନା ହୋଲ୍ଟ ମ୍ୟାକେଞ୍ଜି ନା ୱିଲିୟମ ବେଣ୍ଟିଂ ନା ଲର୍ଡ଼ କର୍ଣ୍ଣୱାଲିସ୍? ତ କରେକ୍ଟ ଆନ୍ସର ହେଉଛି ଆମର Lord William Bentinck. Option number 3 ହେବ କରେକ୍ଟ ଆନ୍ସର। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଙ୍କ ପିରିୟଡ଼ରେ ଆମର ମହାଲୱାରୀ ସେଟଲମେଣ୍ଟଟା ଆସିଥିଲା। ଆଉ ଏଇଟା ଏ ଆଇଡ଼ିଆ ଦେଇଥିଲେ ହୋଲ୍ଟ ମ୍ୟାକେଞ୍ଜି ଆଣ୍ଡ ରବର୍ଟ ମେଟିଟ୍, ଏମିତି କିଛି ନାଁ ଅଛି। ଏମାନେ ଦେଇଥିଲେ, ପ୍ଲାନ୍ କରିଥିଲେ ଏଇଟାକୁ। ଆମର ଲର୍ଡ଼ ୱିଲିୟମ ବେଣ୍ଟିଂ ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଆମର ଅପସନ୍ ନମ୍ବର 3 ହେଇଯିବ correct answer, Lord William Bentinck. Next question ରହିଛି, Ain e Akbari was written by. ସେ କହୁଛି ଆଇନ ଇ ଆକବରୀ ପୁସ୍ତକର ଲେଖକ କିଏ? ଆଇନ ଇ ଆକବରୀ ପୁସ୍ତକର ଲେଖକ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କ'ଣ? ଆକବର ନା ଅବୁଲ ଫଜଲ ନା ବୀରବଲ ନା ଜାହାଙ୍ଗୀର? ତ ଆଇନ ଇ ଆକବରୀ ପୁସ୍ତକର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ଅବୁଲ ଫଜଲ। ଅବୁଲ ଫଜଲ, ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kimberley Plateau in Australia is famous for. ସେ କହୁଛି ଅଷ୍ଟ୍ରେଲିଆରେ କିମ୍ବର୍ଲି ପ୍ଲେଟ୍ୟୁ ରହିଛି, ସେଇଟା କ'ଣ ପାଇଁ ଫେମସ୍ ଅଟେ?
କୋଲ୍ ଆଣ୍ଡ ପେଟ୍ରୋଲିୟମ୍ ପାଇଁ, ନା ଡାଇମଣ୍ଡ ମାଇନିଂ ପାଇଁ, ନା ସିଲ୍କ ପ୍ରଡକ୍ସନ୍ ପାଇଁ, ନା ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ? ତ କିମ୍ବରଲି ପ୍ଲେଟ୍ୟୁ ଅଷ୍ଟ୍ରେଲିଆରେ ଅଛି, ସେଇଟା ଫେମସ୍ ହେଉଛି ଡାଇମଣ୍ଡ ମାଇନିଂ ପାଇଁ, ସେଇଠି ହୀରା ଖଣି ଅଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, diamond mining. Next question ରହିଛି ଆପଣମାନଙ୍କ ପାଇଁ, who among the following founded the Bhoi dynasty? ସେ କହୁଛି ଭୋଇ ଡାଇନେଷ୍ଟି, ଆମ ଓଡ଼ିଶାରେ ଭୋଇ ଡାଇନେଷ୍ଟି ଥିଲା, ସେଟାକୁ କିଏ ତାର ଫାଉଣ୍ଡର କିଏ ସେ ପଚାରିଛି। ଭୋଇ ଡାଇନେଷ୍ଟିର ଫାଉଣ୍ଡର ପଚାରିଛି। ତ ଏଇଟା ଇଜି କ୍ୱେଶ୍ଚିନ୍, ଏଇଟା ବହୁତ ରିପିଟ୍ ମଧ୍ୟ ହେଇଛି। ତ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ହେଉଛି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many permanent member countries are there in the Security Council of the United Nation? ସେ କହୁଛି ଆମର ୟୁନାଇଟେଡ୍ ନେସନ୍ର ସିକ୍ୟୁରିଟି କାଉନସିଲ୍ ବା UNSC, ମିଳିତ ଜାତିସଂଘର ସୁରକ୍ଷା ପରିଷଦ, ଓଡ଼ିଆରେ କୁହାଯାଏ ମିଳିତ ଜାତିସଂଘ ସୁରକ୍ଷା ପରିଷଦ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ପରମାନେଣ୍ଟ ମେମ୍ବର ପଚାରିଛି କେତେ ଜଣ? ପରମାନେଣ୍ଟ ମେମ୍ବର କେତେ? ପରମାନେଣ୍ଟ ହେଉଛନ୍ତି 5 ଜଣ। ଆଉ ନନ୍ ପରମାନେଣ୍ଟ ହେଉଛନ୍ତି କେତେ? ନନ୍ ପରମାନେଣ୍ଟ ରହୁଛନ୍ତି 10 ଜଣ। 2 ବର୍ଷରେ ଚେଞ୍ଜ ହେଉଛି ନନ୍ ପରମାନେଣ୍ଟ। ତ ପରମାନେଣ୍ଟ କିଏ କିଏ ନା ପରମାନେଣ୍ଟ ହେଉଛି ଆମର କ'ଣ ନା ଆମର ହେଉଛି USA, America ହେଇଗଲା, ତାପରେ UK ହେଇଗଲା, ତାପରେ ଆପଣଙ୍କର କ'ଣ ଚାଇନା ହେଲା, ତାପରେ ଆମର କ'ଣ ନା ଫ୍ରାନ୍ସ ହେଲା, ତାପରେ ଆପଣଙ୍କର ରଷିଆ ହେଲା, ରଷିଆ। ତ ଦେଖିଲ, USA, UK, China, France, Russia, ଏ ପାଞ୍ଚଟା ହେଉଛି ତାର ପରମାନେଣ୍ଟ ମେମ୍ବର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କରେକ୍ଟ ଆନ୍ସର ହେଉଛି 5। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did the UN come into existence officially? ସେ କହୁଛି ଅଫିସିଆଲି ଆମର ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ କେବେ ଅସ୍ତିତ୍ୱରେ ଆସିଲା? ତ ୟୁନାଇଟେଡ୍ ନେସନ୍ ଆମର କେବେ ହେଲା? ୟୁନାଇଟେଡ୍ ନେସନ୍ ଆମର 24th October 1945, 24 October 1945କୁ ଆମର ୟୁନାଇଟେଡ୍ ନେସନ୍ ଅଫିସିଆଲି ଅସ୍ତିତ୍ୱରେ ଆସିଲା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, international date line passes through which strait? International date line ଆମର ପାସ୍ ହେଇଛି କେଉଁ ଷ୍ଟ୍ରେଟ୍ ଦେଇକି? ଜିବ୍ରାଲ୍ଟାର, ପକ୍, ବେରିଂ ନା ସୁଣ୍ଡ? ତ କରେକ୍ଟ ଆନ୍ସର ହେଉଛି ବେରିଂ ଷ୍ଟ୍ରେଟ୍ ଦେଇକି ଆମର ଯାଇଛି international date line. Option number C ହେଉଛି correct answer, Bering Strait. Next question ରହିଛି, the first Earth Summit was held at Rio de Janeiro in the year dash. ଏ କ୍ୱେଶ୍ଚିନ୍ଟା ବହୁତ ଥର ଆମର ରିପିଟ୍ ହେଇଛି। ଆମର ପୂର୍ବ ବର୍ଷ ମଧ୍ୟ ଏଇ କ୍ୱେଶ୍ଚିନ୍ ଆମର RHT, regular high school teacher 2023ରେ ଯେଉଁ ପ୍ରିଲିମ୍ସ ହେଇଥିଲା, ସେଥିରେ ଏ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା। ତ ଫାଷ୍ଟ ଏର୍ଥ ସମିଟ୍ ଆମର ହେଇଥିଲା କେଉଁ ଜାଗାରେ ପଚାରିଥିଲା। ତ ରିଓ ଡି ଜେନେରିଓରେ ହେଇଥିଲା। ଆଉ ସେ ପଚାରିଛି କେବେ ହେଇଥିଲା। ତ କେବେ ହେଇଥିଲା? ଏଇଟା 1992ରେ ହେଇଥିଲା। 1992 ମସିହା ବ୍ରାଜିଲର ରିଓ ଡି ଜେନେରିଓରେ ହେଇଥିଲା। ତ ମନେ ରଖିବେ, ଆପଣମାନଙ୍କର ପୂର୍ବ ବର୍ଷ ପଚାରିଥିଲା କେଉଁ ଜାଗାରେ ହେଇଥିଲା, ଏଇଟା ରିଓ ଡି ଜେନେରିଓରେ ହେଇଥିଲା। କେବେ ହେଇଥିଲା? ଏଇଟା 1992 ମସିହାରେ ହେଇଥିଲା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following option is the smallest and shallowest ocean? ଏଇଟା ଆମର contractual high school teacher exam 2021ରେ ଆସିଥିଲା। ତ ସ୍ମଲେଷ୍ଟ ଆଣ୍ଡ ସାଲୋଏଷ୍ଟ ଓସିଆନ୍ ମାନେ ସବୁଠାରୁ ଛୋଟ ଏବଂ ଅଗଭୀର ଓସିଆନ୍ ମହାସାଗର, ସବୁଠାରୁ ଛୋଟ ମହାସାଗର ଏବଂ ଅଗଭୀର ମହାସାଗର କେଉଁଟା ବୋଲି ସେ ପଚାରିଛି। ଆମର ପାଞ୍ଚଟା ଓସିଆନ୍ ଅଛି, ତ ପାଞ୍ଚଟାରୁ ସବୁଠୁ ଛୋଟ ହେଉଛି କେଉଁଟା? ଆର୍ଟିକ୍ ଓସିଆନ୍। ଛୋଟ ଆଉ ଅଗଭୀର ମହାସାଗର Arctic ocean. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries model has been adopted in Indian Constitution to appointment the governor? ତ ସେ କହୁଛି ଯେ ଆମ ଦେଶର ସମ୍ବିଧାନ, ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନର ମଡ଼େଲକୁ ଆଡପ୍ଟ କରିଛି, ଯାହାକି ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିବାର ମଡ଼େଲକୁ, କେଉଁ ଦେଶର ମଡ଼େଲକୁ ଆଡପ୍ଟ କରିଛି ଆପଏଣ୍ଟମେଣ୍ଟ କରିବା ପାଇଁ ଗଭର୍ଣ୍ଣରକୁ? ତ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିବାର ଯେଉଁ କନସେପ୍ଟ ଅଛି, ସେଟାକୁ ଆଡପ୍ଟ କରିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାର? ତ କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍, କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କାନାଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the founder of Pala dynasty? ସେ କହୁଛି ପାଳ ଡାଇନେଷ୍ଟିର ସଂସ୍ଥାପକ କିଏ? ପାଳ ଡାଇନେଷ୍ଟିର ସଂସ୍ଥାପକ ପଚାରିଛି। ତ ପାଳ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ସିଏ ହେଉଛି ଗୋପାଳା।
ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଗୋପାଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which layer reflected back the radio signal transmitted from the earth? ସେ କହୁଛି କେଉଁ ଲେୟରଟା ଆମର, କେଉଁ ସ୍ତରଟା ଆପଣଙ୍କ ବାୟୁମଣ୍ଡଳର ସେ ରିଫ୍ଲେକ୍ଟ ବ୍ୟାକ୍ କରୁଛି, ପ୍ରତିଫଳିତ କରୁଛି କ'ଣ ନା ରେଡ଼ିଓ ସିଗ୍ନାଲ ଆମର ଏର୍ଥକୁ ଟ୍ରାନ୍ସମିଟ୍ କରୁଛି। ତ ଆମର ରେଡ଼ିଓ ସିଗ୍ନାଲ ଟ୍ରାନ୍ସମିସନ୍ ସବୁ କିଛି ହେଉଛି କେଉଁଠି? ଆମର ଆୟନୋସ୍ଫିୟର ହେଉଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଆୟନୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following inquiry commission was instituted to look into the Jallianwala massacre by the British government? ସେ କହୁଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଜାଲିଆନବାଗ ମସାକ୍ରେ ବା ଜାଲିଆନବାଗ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ତା'ର ଇନଭେଷ୍ଟିଗେଟ୍ କରିବା ପାଇଁ ଗୋଟିଏ ଇନକ୍ୱାରି କମିଟି ଗଠନ କରିଥିଲେ। ସେଇ ଇନକ୍ୱାରି କମିଶନର ନାଁ କ'ଣ ସେ ପଚାରିଛି। ତ ଜାଲିଆନବାଗ ମସାକ୍ରେ ଆମର ଏଇଟା ହେଇଥିଲା, କେବେ ହେଇଥିଲା, ଏ କ୍ୱେଶ୍ଚିନ୍ ପଚାରୁଛି ଆପଣମାନଙ୍କର। ଜାଲିଆନବାଗ ମସାକ୍ରେ ହେଇଥିଲା 1919ରେ ହେଇଥିଲା। ଏଇଟା ଆମର ପଚାରିଥିଲା ପୂର୍ବ ବର୍ଷ ଆମର RHT, regular high school teacher ପ୍ରିଲିମ୍ସରେ ପଚାରିଥିଲା, ଜାଲିଆନବାଗ ମସାକ୍ରେ କେଉଁ ଜାଗାରେ ହେଇଥିଲା। ଏଇଟା ହେଇଥିଲା କେଉଁଠି? ପଞ୍ଜାବର ଅମୃତସର, ଅମୃତସର ପଞ୍ଜାବର ସେଇଠି ହେଇଥିଲା। ଏ କ୍ୱେଶ୍ଚିନ୍ ପଚାରିଥିଲା, ଜାଲିଆନବାଗ ବାଗ ମସାକ୍ରେ କେଉଁ ଜାଗାରେ ହେଇଥିଲା? ଏଇଟା ଅମୃତସରରେ ହେଇଥିଲା। ଅମୃତସର ହେଉଛି ଆମର ପଞ୍ଜାବରେ ଅଛି, ସେଇଠି ହେଇଥିଲା। କେବେ ହେଇଥିଲା ପଚାରିବ, ତାହେଲେ 1919 ମସିହାରେ ହେଇଥିଲା। ଆଉ ଏଇ ଯେଉଁ ଜାଲିଆନବାଗ ମସାକ୍ରେ ହେଲା, ଏଇଟାର ଇନକ୍ୱାରି ପାଇଁ କେଉଁ ଇନଭେଷ୍ଟିଗେଟ୍ କରିବା ପାଇଁ କେଉଁ କମିଶନ ଆସିଥିଲା? ଏଇଟା ଆସିଥିଲା ହଣ୍ଟର କମିଟି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ହଣ୍ଟର କମିଟି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per Indian Constitution, to uphold and protect the sovereignty, unity and integrity of India is? ତ ସେ କହୁଛି ଯେ ଭାରତୀୟ ସମ୍ବିଧାନ ଅନୁଯାୟୀ ଆମର ଅପହୋଲ୍ଡ ଆଣ୍ଡ ପ୍ରୋଟେକ୍ଟ କରିବା ଆମର ସାର୍ବଭୌମତ୍ୱ, ଏକତା ଆଣ୍ଡ ଇଣ୍ଟେଗ୍ରିଟି, ଏସବୁ ଇଣ୍ଡିଆର ଆମର କେଉଁଥିରେ ଆସୁଛି? ଏସବୁ ଆମର କ'ଣ ପଲିଟିକାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ନା ସିଭିଲ୍ ଡ୍ୟୁଟି? ଏଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆସୁଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the main aim of Agenda 21 adopted at the Earth Summit in the year 1992? 1992 ମସିହାରେ ଆମର ପ୍ରଥମ ଏର୍ଥ ସମିଟ୍ ହେଇଥିଲା। ସେଇଟା ହେଇଥିଲା ବ୍ରାଜିଲର ରିଓ ଡି ଜେନେରିଓରେ ହେଇଥିଲା। ତ ସେଇଠି ସେ ପଚାରିଛି ଯେ ଏଜେଣ୍ଡା 21 ଆମର ଆସିଥିଲା, ତ ଏଜେଣ୍ଡା 21ର ମୁଖ୍ୟ ଲକ୍ଷ୍ୟ କ'ଣ? କ'ଣ ଲକ୍ଷ୍ୟ? ଏଜେଣ୍ଡା 21ର ମେନ୍ ଏଇମ୍ ହେଉଛି achieve sustainable development, achieving sustainable development in globally, nationally and locally. ତ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ କେମିତି ଆଚିଭ୍ କରିବା, ସେଇଟା ହେଲା ଏଜେଣ୍ଡା 21ର ମେନ୍ ଏଇମ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which highest gateway of India was built by Akbar? ସେ କହୁଛି ଯେ କେଉଁଟା ଇଣ୍ଡିଆର ସବୁଠୁ ହାଏଷ୍ଟ ଗେଟୱେ ଅଫ୍ ଇଣ୍ଡିଆ, ଯେଉଁଟାକୁ ଆମର ଆକବର ବନେଇଛନ୍ତି, ଆକବର, ମୋଗଲ ସମ୍ରାଟ ଆକବର ବନେଇଛନ୍ତି, ସେଇଟା ହେଉଛି କ'ଣ ନା ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when is the World Environment Day celebrated every year? ପ୍ରତିବର୍ଷ ଆମର ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ଏନଭାୟରମେଣ୍ଟ ଡେ ପ୍ରତିବର୍ଷ ପାଳନ କରାଯାଏ କେବେ ନା 5th ଜୁନ୍କୁ, 5 ଜୁନ୍କୁ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଇଏ ହେଉଛି 35 ନମ୍ବର କ୍ଲାସେସ୍। ତ ପ୍ରତି କ୍ଲାସ୍ରେ 50 କୋଶ୍ଚିନ୍ ହେଉଛି। ତ ଆପଣଙ୍କର ଆରାଉଣ୍ଡ ଆପଣଙ୍କର 2000 ପାରେଇକି ଆମର 3000 ପାଖାପାଖି କୋଶ୍ଚିନ୍ ହେଇସାରିଛି। ତ ଆପଣମାନଙ୍କର ନିହାତି ଦେଖିନେବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ମୋ ଟାର୍ଗେଟ୍ ଅଛି 3000 କୋଶ୍ଚିନ୍କୁ ଆପଣଙ୍କର ଟଚ୍ କରିବା। ତ ବର୍ତ୍ତମାନ ଆମର ତ ପ୍ରତି କ୍ଲାସ୍ରେ 50, ତ 35ଟା କ୍ଲାସ୍ ହେଇଛି। ତ ଆପଣଙ୍କର ପାଖାପାଖି 30, 1500, ଇଏ ଆମର 1750 ପାଖାପାଖି କୋଶ୍ଚିନ୍ ହେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି ଆମର ପୂର୍ବ କ୍ଲାସ୍ ଗୁଡ଼ାକ, ତାର ମୁଁ ପ୍ଲେଲିଷ୍ଟ ଜିଏସ୍ର ପ୍ଲେଲିଷ୍ଟ ବନେଇଛି। ସମସ୍ତ ଭିଡ଼ିଓ ଗୋଟିଏ ପ୍ଲେଲିଷ୍ଟରେ ମିଳିଯିବ। ଆପଣ ସମସ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ଏକ୍ଜାମ୍ରେ ଭଲ ସ୍କୋର୍ ନିହାତି ଭାବେ ଆପଣମାନେ କରିପାରିବେ। ତ ପ୍ଲେଲିଷ୍ଟ ଆପଣଙ୍କୁ ମିଳିଯିବ, ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is Jawaharlal Nehru Agriculture University located? ସେ କହୁଛି ଜବାହରଲାଲ ନେହେରୁ ଏଗ୍ରିକଲଚର ୟୁନିଭର୍ସିଟି ଆମର କେଉଁଠି ଅଛି?
ଜବାହରଲାଲ ନେହେରୁ ଏଗ୍ରିକଲଚର ୟୁନିଭର୍ସିଟି କେଉଁଠି ଅଛି? ଏଇଟା ଆମର କେଉଁଠି ଅଛି ନା ଏଇଟା ଆମର ଜବଲପୁରରେ ଅଛି। ଜବଲପୁର ଆମର ମଧ୍ୟପ୍ରଦେଶରେ ଆସୁଛି। ମଧ୍ୟପ୍ରଦେଶର ଜବଲପୁରରେ ଅଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Captain Hawkins visited the court of. Captain Hawkins visited the court of. ସେ କହୁଛି ଯେ କ୍ୟାପ୍ଟେନ୍ ହକିନ୍ସ କାହାର ଦରବାରକୁ ବୁଲିବାକୁ ଆସିଥିଲେ ବା ଭିଜିଟ୍ରେ ଆସିଥିଲେ ବା ପରିଦର୍ଶନରେ ଆସିଥିଲେ? ତ କାହା ଦରବାରକୁ ଆସିଥିଲେ? ସେ ଆମର ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ଆଉ ସେଇଠି ସେ East India Company, British East India Company ବିଷୟରେ କହିଥିଲେ। ଆଉ ସେ ସୁରତରେ ଗୋଟେ ବିଜନେସ୍ ସେଣ୍ଟର ଖୋଲିବା ପାଇଁ ସେଠି ସେ ଅନୁମତି ମାଗିଥିଲେ। ସେଇଠୁ ଆମର ଷ୍ଟାର୍ଟ ହେଇଗଲା ବ୍ରିଟିଶମାନଙ୍କର ରାଜ। ତ ଆମର କ୍ୟାପ୍ଟେନ୍ ହକିନ୍ସ ଆମର ଆସିଥିଲେ ଜାହାଙ୍ଗୀରଙ୍କ ଦରବାରକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Greek historian Pliny mentioned Odisha by which name? ତ ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ସେ ଓଡ଼ିଶାକୁ କେଉଁ ନାଁରେ ନାମି ମେନସନ୍ କରିଥିଲେ? ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ଓଡ଼ିଶାକୁ ମେନସନ୍ କରିଥିଲେ କେଉଁ ନାଁ ନା କଳିଙ୍ଗ ବୋଲି ମେନସନ୍ କରିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କଳିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Forward Bloc was formed by. ସେ କହୁଛି ଫରୱାର୍ଡ଼ ବ୍ଲକ୍ ଏଇଟା କିଏ ବନେଇଥିଲେ? ଫରୱାର୍ଡ଼ ବ୍ଲକ୍କୁ ବନେଇଥିଲେ କିଏ? ଏହାର ଫାଉଣ୍ଡର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Black soil is suitable for. Black soil is suitable for. Black ସଏଲ୍ଟା କ'ଣ ପାଇଁ ଉପଯୁକ୍ତ? କାହା ପାଇଁ? କଟନ୍ କଲ୍ଟିଭେସନ୍ ପାଇଁ, ରାଇସ୍ ପାଇଁ, ନା ହ୍ୱିଟ୍ ପାଇଁ, ନା ସୁଗର କେନ୍ ପାଇଁ? ତ black soil is suitable for cotton cultivation. Cotton cultivation ପାଇଁ, କଟନ୍ ଚାଷ ପାଇଁ ବ୍ଲାକ୍ ସଏଲ୍ଟା ଉପଯୁକ୍ତ ଅଟେ। ଆଉ ଏମିତି ବି କ୍ୱେଶ୍ଚିନ୍ ଆସୁଛି, black soil is also known as, black ସଏଲ୍କୁ ଆଉ କ'ଣ କୁହାଯାଏ? Black soil is also known as regur soil. Regur, REGUR, regur soil. ମନେ ରଖିବେ, ଏକ୍ଜାମ୍ରେ ପଚାରୁଛି। ଆମର ପ୍ରିଭିୟସ୍ ଏକ୍ଜାମ୍ SSC CGL exam ପଚାରିଥିଲା, black soil is also known as. Black ସଏଲ୍କୁ ଆଉ କ'ଣ କୁହାଯାଏ? ବ୍ଲାକ୍ ସଏଲ୍କୁ ରେଗୁର ସଏଲ୍ ବୋଲି କୁହାଯାଏ। ରେଗୁର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the maritime boundary of India is. ସେ କହୁଛି ଇଣ୍ଡିଆର ମେରିଟାଇମ୍ ବାଉଣ୍ଡ୍ରି କେତେ ମାଇଲ୍ ଅଛି ବୋଲି ସେ ପଚାରିଛି। ଇଣ୍ଡିଆର ମେରିଟାଇମ୍ ବାଉଣ୍ଡ୍ରି ବା ସାମୁଦ୍ରିକ ସୀମାରେଖା କେତେ ଅଛି ବୋଲି ସେ ପଚାରିଛି। ଇଣ୍ଡିଆର ସାମୁଦ୍ରିକ ସୀମାରେଖା ବା ମେରିଟାଇମ୍ ବାଉଣ୍ଡ୍ରି ହେଉଛି 12 nautical miles, 12 nautical miles. Option number A ହେଉଛି correct answer, 12 nautical miles, around 24 kilometer ହେବ, କିଲୋମିଟର ଯଦି ଆମେ ଯଦି କନଭର୍ଟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, rich deposits of mineral are found in. ସେ କହୁଛି ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ କେଉଁଠି ଆମର ଗଚ୍ଛିତ ହେଇକି ରହିଛି? ଛୋଟନାଗପୁର ପ୍ଲେଟ୍ୟୁ ନା ସୁନ୍ଦରବନ ରିଜିଅନ୍ ନା ପ୍ଲେନ୍ସ ଅଫ୍ ୱେଷ୍ଟ ବେଙ୍ଗଲ ନା mountain region of West Bengal? ତ rich deposit of mineral are found in Chotanagpur plateau. Chotanagpur ପ୍ଲେଟ୍ୟୁରେ ବହୁତ ଗୁଡ଼ାଏ ଆମର ଗଚ୍ଛିତ ହେଇଛି ଆମର ଖଣିଜ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Royal Bengal tigers are found in. Royal Bengal tiger କେଉଁଠି ଦେଖାଯାଏ? ସୁନ୍ଦରବନ ନା ୱେଷ୍ଟର୍ଣ୍ଣ ଘାଟ ନା ହିମାଳୟ ନା ଗୋରୁମରା ଫରେଷ୍ଟ? ତ Royal Bengal tigers are found in Sundarban. Option number A ହେଉଛି କରେକ୍ଟ ଆନ୍ସର, ସୁନ୍ଦରବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, mangrove forest is found in. Mangrove forest କେଉଁଠି ଦେଖାଯାଏ? Saline soil, black soil, podzol ନା ନନ୍ ଅଫ୍ these? ତ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆମର ସବୁବେଳେ କେଉଁଠି ଦେଖାଯାଏ? ଆମର ଲୁଣିଆ ମୃତ୍ତିକାରେ। ତ ଆମର ସାଲିନ୍ ବା ସାଲାଇନ୍ ସଏଲ୍ରେ ଦେଖାଯାଏ, ଲବଣଯୁକ୍ତ ମାଟିରେ ଆମର ଦେଖାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the last king of the Maurya dynasty was. ସେ କହୁଛି ମୌର୍ଯ୍ୟ ବଂଶର ଶେଷ ରାଜା କିଏ ଥିଲେ? ମୌର୍ଯ୍ୟ ବଂଶର ଶେଷ ରାଜା କିଏ ଥିଲେ? ଚାରିଟା ଅପସନ୍ ଦେଇଛି, ବୃହଦ୍ରଥ, କାଲାଶୋକ, ଉଦୟନ, none of the above. ତ ଦେଖନ୍ତୁ, last king of Maurya dynasty was Brihadratha. Brihadratha, option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, heaviest rainfall in the world is received by. ସେ କହୁଛି ଆମ ବିଶ୍ୱରେ ସବୁଠୁ ଅଧିକ ବର୍ଷା କେଉଁ ଜାଗାରେ ହୁଏ? ସବୁଠୁ ଅଧିକ ବର୍ଷା କେଉଁଠି ହେଉଛି? ବାଂଲାଦେଶରେ ନା ଚେରାପୁଞ୍ଜି ନା ଶିଲଂ ନା ମାଉସିନରାମ? ତ ସବୁଠୁ ଅଧିକ ଚେରାପୁଞ୍ଜିରେ ହେଉଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆମେ ଚେଞ୍ଜ ହେଇଯାଇଛି। ଆମର ସବୁଠୁ ଅଧିକ ଆମର ହେଭିଏଷ୍ଟ ରେନଫଲ୍ କେଉଁଠି ହେଉଛି ନା ମାଉସିନରାମ। ମାଉସିନରାମ ଯାହାକି ଆମର ମେଘାଳୟରେ ଆସୁଛି। ମେଘାଳୟ, ମେଘାଳୟ ନାଁ ଶୁଣିଲେ ଆମେ ଜାଣିଛୁ ମେଘର ଆଳୟ ମେଘାଳୟ। ସେଠି ମେଘର ଆଳୟ ମାନେ ମେଘର ଘର ସେଇଟା।
ଆଳୟ ମାନେ ଘର, ମେଘର ଘର, ସେଥିପାଇଁ ମେଘାଳୟର ମାଇସେନରାମରେ ପ୍ରଚୁର ମାତ୍ରାରେ ବର୍ଷା ହେଉଛି। ୱାର୍ଲଡର ସବୁଠୁ ଅଧିକ ବର୍ଷା ହେଉଛି ମାଇସେନରାମ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian to pass the Indian Civil Service? ସେ କହୁଛି ପ୍ରଥମ ଭାରତୀୟ କିଏ ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବା ICS pass କରିଛନ୍ତି, ଯାହାକୁ ବର୍ତ୍ତମାନ IAS କରାଯାଇଛି। ତ ପୂର୍ବରୁ ICS ଥିଲା, ଏଟାକୁ ଚେଞ୍ଜ କରିକି IAS କରାଯାଇଛି। ତ ICS pass କରିଥିବା ପ୍ରଥମ ଭାରତୀୟ କିଏ? ପ୍ରଥମ ଭାରତୀୟ ହେଉଛି କିଏ? ସିଏ ହେଉଛି ଆମର ସତ୍ୟେନ୍ଦ୍ରନାଥ ଟେଗୋର। ପ୍ରଥମ ହେଉଛି ସତ୍ୟେନ୍ଦ୍ରନାଥ ଟେଗୋର, କିନ୍ତୁ ତାଙ୍କର ନାଁ ଏ ଅପସନ୍ରେ ନାହିଁ। ତ ସେକେଣ୍ଡ ହେଉଛନ୍ତି କିଏ? ସେକେଣ୍ଡ ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ। ତ ଆମେ ସୁରେନ୍ଦ୍ରନାଥ ବାନାର୍ଜୀ ମାରିବା। ଯଦି ସତ୍ୟେନ୍ଦ୍ରନାଥ ଟେଗୋର ଥାନ୍ତା, ତାହେଲେ ଆମେ ସତ୍ୟେନ୍ଦ୍ରନାଥ ଟେଗୋର ମାରିଥାନ୍ତେ, କିନ୍ତୁ ସେ ଅପସନ୍ ନାହିଁ। ତ ଆମେ ସେକେଣ୍ଡ ହେଉଛି କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। ତ ଆମେ ସୁରେନ୍ଦ୍ରନାଥ ବାନାର୍ଜୀ ମାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ସୁରେନ୍ଦ୍ରନାଥ ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarter of United Nations Educational, Scientific and Cultural Organization, UNESCO, are located in? ସେ କହୁଛି ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ୟୁନେସ୍କୋର ମୁଖ୍ୟାଳୟ କେଉଁଠି ଅଛି? ୟୁନେସ୍କୋର ଫୁଲ୍ ଫର୍ମ ମଧ୍ୟ ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। United Nations Educational, Scientific and Cultural Organization। ଏହାର ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସର ପ୍ୟାରିସରେ ଅଛି, ଫ୍ରାନ୍ସର ପ୍ୟାରିସଠାରେ ଅଛି। ଅପସନ୍ ନମ୍ବର 3 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Therukoothu, an ancient folk art, belong to which state of India? ସେ କହୁଛି ଥେରୁକୁଟୁ ଗୋଟିଏ ପୁରାତନ କାଳର ଲୋକନୃତ୍ୟ, ସେଇଟା କେଉଁ ଷ୍ଟେଟ୍ରେ ପରଫର୍ମାନ୍ସ କରାଯାଏ? ଥେରୁକୁଟୁ ଏଇଟା ଆମର କେଉଁ ଷ୍ଟେଟ୍ର? କର୍ଣ୍ଣାଟକ ନା ତାମିଲନାଡ଼ୁ ନା ଆନ୍ଧ୍ର ନା କେରଲା? ତ କରେକ୍ଟ ଆନ୍ସର୍ ହେଉଛି ତାମିଲନାଡ଼ୁରେ ଏଇଟାକୁ ଆମର ପରଫର୍ମାନ୍ସ କରାଯାଏ, ତାମିଲନାଡ଼ୁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଆମର important folk dance, classical dance ଉପରେ ଆମର କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ CHT 2020ରେ ଆସିଥିଲା ସାୟଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under Sultanate period Qazi ul Quzat was the charge of which of the following department? ସେ କହୁଛି ଯେ ସୁଲତାନ ଶାସନ ସମୟରେ କାଜି ଉଲ୍ କଜତ କେଉଁ ଚାର୍ଜରେ ରହୁଥିଲେ, କେଉଁ ଡିପାର୍ଟମେଣ୍ଟକୁ ସେ ବୁଝୁଥିଲେ? କାଜି ଉଲ୍ କଜତ ହେଉଛନ୍ତି କିଏ ନା ସିଏ ହେଉଛି ଚିଫ୍ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ବା highest judicial officer. Highest judicial officer ମାନେ ସେ ନ୍ୟାୟ ଉପରେ ଦେଖୁଥିଲେ। ତ ଆମର ଜୁଡ଼ିସିଆରୀ ହେଇଯିବ। ଅପସନ୍ ନମ୍ବର ସି ହେବ correct answer, judiciary. Next question ରହିଛି, Ramakrishna Mission was founded by? Ramakrishna Mission କିଏ ସ୍ଥାପନା କଲେ? ରାମକୃଷ୍ଣ ମିଶନ ଫାଉଣ୍ଡ କରିଥିଲେ କିଏ? ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ବନେଇଥିଲେ କେବେ? 1897, 1897ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following wrote the book Tuzuk i Babri? Tuzuk i Babri ବା ତୁଜୁକ I Babri ପୁସ୍ତକ କିଏ ଲେଖିଛନ୍ତି? ତୁଜୁକ I Babri ପୁସ୍ତକରେ ଲେଖିଛନ୍ତି କିଏ? ଏଇଟା ଲେଖିଛନ୍ତି ବାବର ଲେଖିଛନ୍ତି। କିଏ ଲେଖିଛି? ବାବର ଲେଖିଛନ୍ତି। ଏକ୍ଜାମ୍ ପଚାରିବ, what is the other name of Tuzuk i Babri? Tuzuk i Babri is also known as ପଚାରିବ। ତୁଜୁକ I ବାବ୍ରିକୁ ଆଉ କ'ଣ କୁହାଯାଏ ବା ତୁଜୁକ I Babri ପୁସ୍ତକର ଅନ୍ୟ ନାମ କ'ଣ? ତ Tuzuk i Babri book is also known as Baburnama. Babar Nama, Babarnama ପୁସ୍ତକ ଆମେ ଶୁଣିଛନ୍ତି। ବାବରନାମା ପୁସ୍ତକ ଯାହା, ତୁଜୁକ I Babri ମଧ୍ୟ ସେଇଆ। ତୁଜୁକ I ବାବ୍ରିର ଅନ୍ୟ ନାଁ ହେଉଛି ବାବରନାମା। ଆଉ ଏଇଟା ଲେଖିଛନ୍ତି ବାବର ଲେଖିଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the son in law of Qutbuddin Aibak? Qutubuddin ଆଇବାକଙ୍କ son in ଲ କିଏ ପଚାରିଛି। କୁତବୁଦ୍ଦିନ ଆଇବାକଙ୍କ ସନ୍ ଇନ୍ ଲ କିଏ? ତ କୁତବୁଦ୍ଦିନ ଆଇବାକଙ୍କ ସନ୍ ଇନ୍ ଲ କିଏ? ଇବ୍ରାହିମ ଲୋଦି, ମହମ୍ମଦ ବିନ୍ ତୁଗଲକ, ଇଲତୁତମିସ୍ ନା ଘିଆସୁଦ୍ଦିନ ବଲବନ? ତ କୁତବୁଦ୍ଦିନ ଆଇବାକଙ୍କ ସନ୍ ଇନ୍ ଲ ହେଉଛନ୍ତି ଇଲତୁତମିସ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଇଲତୁତମିସ୍। ଆଉ ଇଲତୁତମିସ୍ଙ୍କ ଝିଅ ହେଉଛନ୍ତି କିଏ? ରେଜିଆ ସୁଲତାନ। ସେ ହେଉଛନ୍ତି ଫାଷ୍ଟ ମହିଳା ରୁଲର ଯାହାକି ଦିଲ୍ଲୀ ସଲତନେଟ୍ ପିରିୟଡ଼ର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following state is the Velankanni Church located? Velankanni Church କେଉଁ ଷ୍ଟେଟ୍ର ଅଛି? ଭେଲଙ୍କନି ଚର୍ଚ୍ଚ ଅଛି କେଉଁଠି? ଏଇଟା ନାଗାପାଟିନମ୍ ଡିଷ୍ଟ୍ରିକ୍ଟ ଅଫ୍ ତାମିଲନାଡ଼ୁ। ତାମିଲନାଡ଼ୁର ନାଗାପଟିନମ୍ ଡିଷ୍ଟ୍ରିକ୍ଟ ଗୋଟେ ଅଛି, ଜିଲ୍ଲା ଅଛି, ନାଗାପଟିନମ୍ ଜିଲ୍ଲା ଅଛି, ସେଇଠି ଅଛି ଭେଲଙ୍କନି ଚର୍ଚ୍ଚ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the brother of Razia Sultan who was elevated to throne by nobles of Delhi Sultanate after the death of Iltutmish? ସେ କହୁଛି ଯେ କିଏ ରେଜିଆ ସୁଲତାନଙ୍କର ଭାଇ, ଯିଏକି ଇଲତୁତମିଶଙ୍କ ମୃତ୍ୟୁ ପରେ ସେ ରାଜା ବନିଥିଲେ ବା ସିଂହାସନ ସେ ଆରୋହଣ କରିଥିଲେ? ତ ରେଜିଆ ସୁଲତାନଙ୍କ ଭାଇ କିଏ ପଚାରିଛି। ଇଲତୁତମିଶଙ୍କ ଝିଅ ହେଉଛି ରେଜିଆ ସୁଲତାନ। ତ ତାଙ୍କ ଭାଇ କିଏ, ଯିଏକି ରାଜା ବନିଥିଲେ ଇଲତୁତମିଶଙ୍କର ମୃତ୍ୟୁ ପରେ? ସେ ହେଉଛନ୍ତି କିଏ? ସେ ହେଉଛି ରୁକନୁଦ୍ଦିନ ଫିରୋଜ ଶାହ, ରୁକନୁଦ୍ଦିନ ଫିରୋଜ ଶାହ। ତ ଇଏ ଟିକେ କମଜୋର ଥିଲେ, ତ ଆଙ୍କୁ ପରାସ୍ତ କରିଦେଲେ କ'ଣ? ରେଜିଆ ସୁଲତାନ ଯୁଦ୍ଧ କରିକି ଆଙ୍କୁ ପରାସ୍ତ କରିକି ଆଙ୍କୁ ହଟେଇ ଦେଲେ। ରେଜିଆ ସୁଲତାନ ବନିଗଲେ ଶାସିକା। ତାପରେ କିଛି ବର୍ଷ ପରେ ମୁଜିଦ୍ଦିନ ବାହରାମ ଶାହ ୟାଙ୍କର ଭାଇ ଥିଲେ, ସେ ୟାଙ୍କୁ ପରାସ୍ତ କଲେ, ମାରିଦେଲେ, ଖତମ ହେଇଗଲେ। ତାପରେ ମୁଜିଦ୍ଦିନ ବାହରାମ ଶାହକୁ ପୁଣି ତାଙ୍କର ଆର୍ମି ମାନେ ମାରିଦେଲେ। ଏମିତି ତାଙ୍କର ଚାଲିଥିଲା, ଜଣେ ଜଣକୁ ମାରିକି ରାଜା ବନୁଥିଲେ। ତ ରୁକନୁଦ୍ଦିନ ଫିରୋଜ ଶାହ ହେଉଛନ୍ତି ରେଜିଆ ସୁଲତାନଙ୍କ ଭାଇ ଏବଂ ଇଲତୁତମିଶଙ୍କ ପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Appam, a type of pancake made with fermented rice batter and coconut milk, is a common food in which state of India? ସେ କହୁଛି ଆପମ୍ ଗୋଟିଏ ପାନ୍ କେକ୍, ଗୋଟିଏ ପିଠା ଟାଇପ୍ର, ଯେଉଁଟାକୁ ବନାଯାଉଛି ରାଇସ୍ ବେଟର୍ରେ ଆଉ କୋକୋନଟ୍ ମିଲ୍କ ମିଶିକି ବନୁଛି। ଏଇଟା ଗୋଟେ ପପୁଲାର ଡିଶ୍ ସାଉଥ୍ ଇଣ୍ଡିଆର। ତ ଏଇଟା କେଉଁ ଷ୍ଟେଟ୍ର? ସାଉଥ୍ ଇଣ୍ଡିଆ ମାନେ ଏଇଠି କେରଳ ଅପସନ୍ ଅଛି, କେରଳ ହିଁ ମାରିବା। ତାମିଲନାଡ଼ୁ ଥିଲେ ତାମିଲନାଡ଼ୁ ମାରିଥାନ୍ତେ। ସାଉଥ୍ ଇଣ୍ଡିଆରେ ଏଇଟା ଆପମ୍ ହେଉଛି ଫେମସ୍ ଆମର ଗୋଟିଏ ପପୁଲାର ଡିଶ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following were the rivals of Nawab of Bengal in the Battle of Plassey fought in 1757? ସେ କହୁଛି 1757ରେ ଆମର ପଲାସୀ ଯୁଦ୍ଧ ହେଇଥିଲା। 1757ରେ ପଲାସୀ ଯୁଦ୍ଧ ହେଇଥିଲା। ପଲାସୀ ହେଉଛି ୱେଷ୍ଟ ବେଙ୍ଗଲର ଗୋଟେ ଜାଗା, ସେଇ ଜାଗାରେ ଯୁଦ୍ଧ ହେଇଥିଲା। ସେଥିପାଇଁ ପଲାସୀ ଯୁଦ୍ଧ, ବ୍ୟାଟଲ୍ ଅଫ୍ ପଲାସୀ କୁହାଯାଏ। ତ 1757ରେ ପଲାସୀ ଯୁଦ୍ଧ ହେଇଥିଲା। ସେଥିରେ ଆମର ବେଙ୍ଗଲର ନବାବ ହେଉଛନ୍ତି ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲା ଏବଂ କାହା ମଧ୍ୟରେ ଏଇଟା ହେଇଥିଲା ବୋଲି ସେ ପଚାରୁଛି। ଏ ଯୁଦ୍ଧଟା ବେଙ୍ଗଲ ନବାବ ଆଉ କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ବେଙ୍ଗଲର ନବାବ ସିରାଜୁଦ୍ଦୌଲା and British East India Company, British East India Company ମଧ୍ୟରେ ହେଇଥିଲା। ତ ଆମର ଅପସନ୍ ନମ୍ବର ବି ହେବ correct answer, the British. Next question ରହିଛି, which rulers built Ellora Temple? Ellora ମନ୍ଦିର କିଏ ନିର୍ମାଣ କରିଥିଲେ? କେଉଁ ଶାସକ ନିର୍ମାଣ କରିଥିଲା? Ellora Temple was built by Rashtrakuta king Krishna I. ରାଷ୍ଟ୍ରକୂଟର Raja Krishna one ବନେଇଥିଲେ ଏଲୋରା ଟେମ୍ପଲକୁ। ତ ଆମର ରାଷ୍ଟ୍ରକୂଟ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର, ରାଷ୍ଟ୍ରକୂଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ କହି ରଖୁଛି, ଆମର 35 କ୍ଲାସ୍ ଅଲରେଡ଼ି ହେଇସାରିଛି। ଏହାର ପ୍ଲେଲିଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଯାଇକି ଦେଖିପାରିବେ। ଆଉ ସମସ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ସ୍କୋର ହେବ। ତା ସହିତ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ମଧ୍ୟ 23 କ୍ଲାସ୍ ହେଇସାରିଛି। ତା ସହିତ କରେଣ୍ଟ ଆଫେୟାର୍ସର କ୍ଲାସ୍ ମଧ୍ୟ ଆପଣଙ୍କୁ 25 କ୍ଲାସ୍ ହେଇସାରିଛି। ତ ତିନିଟା ଯାକ ଆମର 60 ମାର୍କର, GS 30 mark ରହୁଛି, କରେଣ୍ଟ ଆଫେୟାର୍ସ 10 40, କମ୍ପ୍ୟୁଟର 20 60। 60 ମାର୍କ ଆପଣଙ୍କର ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବେ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian to win an individual medal in Olympics? ଅଲମ୍ପିକ୍ସରେ individual medal, ବ୍ୟକ୍ତିଗତ ମେଡ଼ାଲ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଫାର୍ଷ୍ଟ ଇଣ୍ଡିଆନ୍ କିଏ ସେ ପଚାରିଛି। ଫାର୍ଷ୍ଟ ଇଣ୍ଡିଆନ୍ ହେଉଛି କିଏ ନା ସେ ହେଉଛି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଇଏ ଆମର ଷ୍ଟେଟିକ୍ ଜିକେ, ଆମର ଷ୍ଟେଟିକ୍ ଜିକେ ମଧ୍ୟ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which ruler of Sultanate period was also known as Lakh Bakh? ସେ କହୁଛି ସୁଲତାନୀ ଶାସନ ସମୟରେ କେଉଁ ରାଜାକୁ ଲାଖ ବାକ୍ କୁହାଯାଏ? ଲାଖ ବାକ୍ ମାନେ ଗିଭର ଅଫ୍ ଲାକ୍ସ। କାହା କୁହାଯାଏ? ଲାଖ ବାକ୍ କାହାକୁ କୁହାଯାଏ? ସେ ହେଉଛି ଆମର କୁତବୁଦ୍ଦିନ ଆଇବାକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Asiatic Society of Bengal was set up in 1784 in Calcutta by? ସେ କହୁଛି ଯେ ଏସିଆଟିକ୍ ସୋସାଇଟି ବେଙ୍ଗଲରେ ଆମର ସ୍ଥାପନା କରାଯାଇଥିଲା 1784 ମସିହାରେ। ତ କାଲକାଟାରେ ବନାଯାଇଥିଲା। ଆମର ପଚାରିବ ଯେ ସେ ପଚାରିଛି ଯେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ଫାଉଣ୍ଡର କିଏ, କିଏ ସ୍ଥାପନା କରିଥିଲେ? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଆମର 1784 ମସିହାରେ କାଲକାଟାରେ ସ୍ଥାପନା କରାଗଲା।
ଏହାର ଫାଉଣ୍ଡର ପଚାରିଛି କିଏ? ଏହାର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ସାର୍ ୱିଲିୟମ ଜୋନ୍ସ। Sir William Jones exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ସୋସିଆଲ ରିଫର୍ମସ୍ ଉପରେ ଆମର ଏକ୍ଜାମରେ ଆସୁଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Second Anglo Mysore War took place between. ସେ କହୁଛି ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ଟା ଆମର କେବେ ହେଇଥିଲା? ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ଆମର ହେଇଥିଲା କେବେ? ଆମର ହେଇଥିଲା 1780ରୁ 1784, 1780ରୁ 1784 ଏଡି ମଧ୍ୟରେ ଆମର ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। ତ ବ୍ୟାଟେଲ୍ ଉପରେ ଆମର ବିଭିନ୍ନ ବ୍ୟାଟେଲ୍ ଉପରେ ଆମର ବହୁତ ଥର ବହୁତ କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ। ଆମର ବ୍ୟାଟେଲ୍ ଉପରେ ଆମର କ'ଣ ନା ବ୍ୟାଟେଲ୍ ଉପରେ ଆମର ବହୁତ କୋଶ୍ଚିନ୍ ଆସିଛି, ତ ଇମ୍ପୋର୍ଟାଣ୍ଟ ରହିବ। ତ ବ୍ୟାଟେଲ୍ ଉପରେ ମଧ୍ୟ ମୁଁ ବ୍ୟାଟେଲ୍ସ ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଯାହାକି ଆମ ହେଲ୍ପଫୁଲ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which period is referred as the classical age or golden age of ancient India? ସେ କହୁଛି ପୁରାତନ ଭାରତର କେଉଁ ପିରିୟଡ଼କୁ କ୍ଲାସିକାଲ ଏଜ୍ ବା ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ? ତ କ୍ଲାସିକାଲ ଏଜ୍ ବା ଗୋଲ୍ଡେନ୍ ଏଜ୍ ରୂପେ ବର୍ଣ୍ଣନା କରାଯାଇଛି କାହାକୁ? ସେ ହେଉଛି ଗୁପ୍ତ ପିରିୟଡ଼। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୁପ୍ତ ପିରିୟଡ଼। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ତ ଆମର କମ୍ପ୍ଲିଟ୍, ବର୍ତ୍ତମାନ ଆମର 50 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାନ୍ସ ରହୁଛି ଯେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି, ସେ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିବି। ଆପଣ GS ଦରକାର କଣ୍ଟିନ୍ୟୁ କିମ୍ବା କରେଣ୍ଟ ଆଫେୟାର୍ସ ଦରକାର? କରେଣ୍ଟ ଆଫେୟାର୍ସ ପିଲାମାନେ ଟିକେ ଆଭଏଡ଼ କରୁଛନ୍ତି। କରେଣ୍ଟ ଆଫେୟାର୍ସ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କରେଣ୍ଟ ଆଫେୟାର୍ସ ଉପରେ ଟିକେ ଫୋକସ୍ କରିବେ, ତାହେଲେ ନିହାତି ଭଲ ସ୍କୋର୍ ହେବ। ଆଉ କମ୍ପ୍ୟୁଟର କ୍ଲାସ୍, ଏ ତିନିଟା କ୍ଲାସ୍ ମୁଁ କଣ୍ଟିନ୍ୟୁ କରୁଛି। ତ ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆମର କ୍ଲାସ୍ ଗୁଡ଼ା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।